ଦିଲ୍ଲୀରେ ବଦଳିଯିବ କି ଆପ୍ର ନିର୍ବାଚନୀ ସମୀକରଣ? ଭୋଟିଂର ୪ ଦିନ ପୂର୍ବରୁ ଦିଲ୍ଲୀରେ ଆପକୁ ବଡ଼ ଝଟକା। ବିଜେପିରେ ସାମିଲ ହେଲେ ଆଠ ବିଧାୟକ। ଶୁକ୍ରବାର ଦିନ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଆମ୍ ଆଦମୀ ପାର୍ଟିର ଆଠ ଜଣ ବିଧାୟକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ତେବେ ଆପ୍ ବିଧାୟକ ଗିରିଶ ସୋନି, ରୋହିତ ମେହରାଉଲିଆ, ମଦନ ଲାଲ, ରାଜେଶ ରିଷି, ନରେଶ ଯାଦବ, ଭବନ ଗୌଡ଼ ଏବଂ ପବନ କୁମାର ଶର୍ମା ଏବଂ ବିଏସ୍ ଚୁନ୍ ଆଜି ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳର ସଭ୍ୟ ପଦ ଗ୍ରହଣ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତରଫରୁ ଏହି ଆଠ ବିଧାୟକଙ୍କ ଟିକେଟ୍ କଟାଯାଇଥିଲା। ଏହାକୁ ନେଇ ସେମାନେ ଅସନ୍ତୋଷ ମଧ୍ୟ ଥିବା ଜଣାପଡ଼ିଥିଲା। ହେଲେ ସେମାନେ ଦଳ ଛାଡ଼ିବା ନେଇ ଟିକେଟ୍ ନ ମିଳିବାକୁ କାରଣ ଦର୍ଶାଇ ନାହାନ୍ତି। ସେମାନେ କହିଛନ୍ତି କି ଆମ୍ ଆଦମୀ ପାର୍ଟି ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଥିଲା, ଆଜି ଦଳ ଭିତରେ ମାତ୍ର କିଛି ନେତାଙ୍କ ଭିତରେ ସେହି ଆଦର୍ଶ ବଞ୍ଚି ରହିଛି। ତେବେ ଅଧିକାଂଶ ନେତା ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏହା ସହ ଦଳରେ କେବଳ କେଜରିୱାଲଙ୍କ କଥା ଚାଲୁଛି, ବାକି ସବୁ କେବଳ ଦେଖଣାହାଇ ହୋଇଛନ୍ତି। ସେପଟେ ଭୋଟିଂକୁ ଆଉ ମାତ୍ର ୪ ଦିନ ବାକି ରହିଥିବାରୁ ଏକାଥରରେ ଆଠ ବିଧାୟକ ଦଳ ଛାଡ଼ିବା ଦଳ ଉପରେ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରିଛନ୍ତି। Bureau report, News 88 Odisha.